ଏହିପରି କଳି କାଳ ଯୁଗ ପ୍ରଭାରେ ଯୁବାବସ୍ଥାରେ ସମୟରେ ବୃଦ୍ଧା ପରି ହେବ। ବ୍ୟାଧିଯୁକ୍ତ ହୋଇବ ଅଳ୍ପାୟୁ ବିଶେଷ। ବିଧି ସେବ ହରିକୁ ଛାଡ଼ିବେ ଅବଶ୍ୟ। 16 ବରଷରେ ଜରାୟୁତ ହେବ, 20 ବରଷରେ ମହାବୃଦ୍ଧ ହେବ। କଳିଯୁଗରେ ହଜାର ନାରୀଙ୍କର ମଧ୍ୟରେ ଜଣେ ବା ଦୁଇ ଜଣ ଅଷ୍ଟ ଅଷ୍ଟ ବରଷରେ ଋତୁମତୀ ଯୁବତୀ ହୋଇବେ ସେ ଯତି। ବିଶେଷ ମନ୍ଦମତୀ ହୋଇବେ ଗର୍ଭବତୀ। ବର୍ଷକୁ ବର୍ଷ କରି ପ୍ରସବକୁ 16 ବର୍ଷ ବୟସେ ଲଭିବେ ଜୀର୍ଣ୍ଣକୁ। ଏହା ବିନା ଅନେକ ଧର୍ମ ନଗରୀ ହୋଇବେ ବିନ୍ଧ୍ୟ କାକବନ୍ଧ୍ୟ ଉପଚାରୀ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ମାନଙ୍କର ହୋଇବେ କନ୍ୟା କିଣା ବିକ୍ରୟ ବ୍ୟବହାର। ନରମାନେ କଳିରେ ପ୍ରାୟ ସବୁଠାରେ ଭାରିଆ ବ୍ୟଭିଚାର ପଲ୍ଲବଧ ଅର୍ଥରେ ସ୍ୱଜୀବିକା ନିର୍ବାହ କରୁଥିବେ ପୁଣି। ମାତା ବଧୂ ଭଗିନୀ କନ୍ୟାଠାରୁ ଆଣି ହରି ନାମ କୀର୍ତ୍ତନ ଲବଦ ହେବ ଧନ। ଜୀବିକା ନିର୍ବାହ ହେବ ପ୍ରୟୋଜନ। ହରିନାମ ବିକିଣ ଗୋସ୍ୱାମୀ ପଣରେ ଜୀବିକା କରୁଥିବେ ପେଟ ଭରଣରେ। ସକଳେ କଳିକାଳେ ସୁକୀର୍ତ୍ତନ ବନ୍ଧନେ ବିକନ୍ତି ଧନ୍ୟ ବ୍ୟୟ କରୁଥିବେ ଦାନେ। ତାହା ହେଲା ପରେ ପୁଣି ସନ୍ଦେହ ମାନସ ସେ ଅର୍ଥର ଅନ୍ୟଥା ଭାବି ମାନସରେ। ଦେବ ବିପ୍ର ଗୁରୁଙ୍କର ବୃତ୍ତିକି ସାକ୍ଷାତ ସ୍ୱଦତ୍ତ ହେଉଥିବ ହେଉ ପରଦତ୍ତ ତାହାଙ୍କୁ ହରିବାରେ କଳିକାଳେ ଇଚ୍ଛା କେ ନ କରେ ବା ସ୍ୱବାହୁ ବଳେ। ଅତିଶୟ ସୁନ୍ଦରୀ ହେଲେ ଶତନୁଜା ମାତିବେ କଳିଯୁଗେ କରିଣ ଭାରିୟା। ଶ୍ୱଶୁର ବୁଢ଼ାଙ୍କର କାମ ତ ଦୁଇଗୁଣ, ନୂଆବଧୂ ଦେଖି କରିବେ ରମଣ। ଶାଶୁଙ୍କଠାରୁ ଗମନ କରିବେ ଜାମାତା, କଳିଯୁଗେ ପ୍ରଭାବେ ସକାଶେ ରତ। ଭଉଣୀ ବିମାତାର ପାଖକୁ ଯିବେ ମୁନି ଏ କଳିକାରେ ଅଟେ କେତେକର। ଭ୍ରାତୃବଧୂ ଗମନ ଅଗମ୍ୟ ଗମନ କଳିଯୁଗେ ଘଟିବ ସର୍ବତ୍ର ସଦନ। କେବଳ ମାତୃନି କରି ପରିହାର ସକଳ ନାରୀ କରିବେ ବିହାର। ପତିତ ଏଇ ପତ୍ନୀଙ୍କ ନିଶ୍ଚୟ ଥିବ, ପତିତ ହେଲେ ହେଲେ ପତି ବୋଲାଇବ। ପ୍ରଜାର ଏଇ ଗ୍ରାମ ବସୁମାନଙ୍କର କିଏ ଅଧିକାରୀ ଭୋଗ୍ୟ ଅଟେ କାହାର। ଏହାର କିଛି ସ୍ଥିର ଭାବଟି ନଥିବ, ବଳ ଯାଉ ଅଧିକ ତା ଘଟିବ ଘେନିବ। ସମସ୍ତେ ମିଥ୍ୟାବାଦୀ ଶଠ ଯେ ଲମ୍ପଟ ହେବେ କଳିକାଳେ ହେ ଋଷି ମୁକଟ। ବ୍ରାହ୍ମଣ କ୍ଷତ୍ରିୟ ଯେ ବୈଶ୍ୟ ବଂଶଙ୍କର ହିଂସା ବୁଦ୍ଧି କ୍ରମେ ହେବ ପରସ୍ପର। ସେମାନଙ୍କ ନରହତ୍ୟା କରି ଋଷିରାଣ ହୋଇବେ ମହାପାପୀଙ୍କର ଅଗ୍ରଗଣ୍ୟ। ଲକ୍ଷାଲୋ ପାରଦ ଲବଣ ବିକିବା ସେମାନଙ୍କର ବ୍ୟବହାର ହୋଇବେ ଜାଣିବା। ବୃଷପୁଷ୍ଟ ରୋହିଣୀ ଶୂଦ୍ରାଣୁ ଭୋଜନ ଶୂଦ୍ର ଶବ ଦାହକ ଶୂଦ୍ର ସ୍ତ୍ରୀ ଗମନ। ଏହିପରି ନାନାବିଧି ଦୁଷ୍କର୍ମ କରିବେ। ପଞ୍ଚପର୍ବତ ପାଳନ କହି ନ କରିବେ। ଅମାବାସ୍ୟା ରାତ୍ରିରେ କରିବେ ଭୋଜନ। ଯଜ୍ଞସୂତ ସନ୍ଧ୍ୟାଟି ଶୌଚ କ୍ରିୟାହୀନ। ବୃଦ୍ଧା ବେଶ୍ୟା କୁଟିନୀ ରଜସ୍ୱଳା ନାରୀ ଦ୍ୱିଜଙ୍କରୁ ରାନ୍ଧୁଣୀ ହେବ ଭଲ କରି। ଆଶ୍ରୟ ପୁଣି ଜନ ସମାଜ ପ୍ରଭେଦେ କଳିରେ ନ ରହିବ ଜାଣ ହେ ନାରଦେ। ହୋଇବ ତ ସକଳ ଲୋକ ମେଛ ପରି, ଏ କଳି ମେଛମୟ ହେବ ତପଚାରୀ। ମହତ ବୃଷେ ହେବ ହସ୍ତରେ ପ୍ରମାଣ, ମହାନ୍ତ ନର ହେବ ଅଙ୍ଗୁଷ୍ଠ ସମାନ। ଏହିପରି କଳିକାଳ ଗଲେଟି ପ୍ରବଳି, ବଳିଙ୍କର ସାନୁଜ କୃଷ୍ଣ ମହାବଳୀ। ବଳି ମହାହାକାର ତାହାଙ୍କୁ କେ ବଳି, କଳିକି ରୂପରେ ବହିବେ ଭକ୍ତ ହିତେ ଛଳି। ବିଷ୍ଣୁ ଯଶା ନାମକ ଦ୍ୱିଜଙ୍କର ଘରେ ସ୍ୱଯଶ ବିସ୍ତାରରେ ଜନ୍ମିବେ ଅଂଶରେ। ମହତ ଘୋଡ଼ାଟି କରି ଆହରଣ, ସ୍ୱୀକାର ଦୀର୍ଘ କର ବାଳକୁ ଧରିଣ। 3 ରାତ୍ର ମଧ୍ୟରେ ମେଷ ଶୂନ୍ୟ ହେବେ। ମହି ସ୍ୱଚ୍ଛ ସେ କରିବେ ଶ୍ରୀବତ୍ସ ଗୋସାଇଁ। ମେଷ ଶୂନ୍ୟ ପୃଥିବୀ ଦେଖିଲେ ତକ୍ଷଣେ ସ୍ୱେଚ୍ଛାରେ ଅନ୍ତର୍ଦ୍ଧାନ ହେବେ ଧରାରାଣ। ତଦନ୍ତେ ସେ ବସୁଧା ଅରାଜକ ହେବ, ଦସ୍ୟୁଙ୍କର କରେଇ ନିପତିତ ହେବ। ଯେ ନାରଦ ଏ କାଳେ 6 ରାତ୍ରି ଯାଏଟି ସ୍ଥୂଳ ସମ ମୂଷଳ ଧାରାରେ ହେବ ବୃଷ୍ଟି। ଜନବୃଷ୍ଟି ଗୃହାଦିମାନଙ୍କର ଶୂନ୍ୟ ସେହି କାଳରେ ହୋଇବ ଏଇ ଧରା ଜାଣ। ତାହାପରେ ପ୍ରତାପରେ 12ଟି ଭାସ୍କର ଉଦୟ ହେବ ଘେନି ଶକର ନିକର। ସେହି ତେଜପୁଞ୍ଜ ବରଷିଣ ବାରି ଶୋଷଣ କରିଦେବ ଧରା ଶୁଷ୍କ କରି। ଏହିପରି ଦୁର୍ଦ୍ଦଶା କଳିକାଳେ ଗଲେ ପୁନଶ୍ଚ ସତ୍ୟଯୁଗ ଆସିବ ସେବଳେ। ସତ୍ୟର ତପ ସତ୍ୟ ଧର୍ମ ହେବା ପୂର୍ଣ୍ଣ। ତପସ୍ୱୀ ଯେ ଧର୍ମିଷ୍ଠ ହେବ ଦ୍ୱିଜଗଣ। ବେଦାଙ୍ଗ ଶାସ୍ତ୍ରଙ୍କର ହେବ ପରଦର୍ଶୀ। ବେଦବର ସୁତ ହେ ଶୁଣନ୍ତୁ ମହର୍ଷି। ପ୍ରତିଗୃହେ ଯୁବତୀ କରି ପତି ଭକ୍ତି ଧର୍ମିଷ୍ଠା ପତିବ୍ରତା ହୋଇବେ ଅତି। ବିପ୍ରଭକ୍ତ କ୍ଷତ୍ରିୟ ଗଣ ରାଜା ହେବେ। ମହିରେ ସେ ମହତ ପ୍ରତାପ ରଖିବେ। ମହତ ପୁଣ୍ୟ କାର୍ଯ୍ୟ ସଦା ହୋଇ ରତ ହୋଇବେ ମହାଧାର୍ମିକ ଆହେ ବେଦ ସୁତ। ବୈଶ୍ୟମାନେ ବାଣିଜ୍ୟ ବୃତ୍ତିଟି କରିବେ। ବିପ୍ରଭକ୍ତ ହୋଇବେ ଧାର୍ମିକ ହୋଇବେ। ପୁଣ୍ୟଶାଳୀ ଧର୍ମସ୍ଥ ହେବ ଶୂନ୍ୟ ଶୂଦ୍ର ଦଳ ହୋଇ ଦ୍ୱିଜ ପଦବାଜ ସେବା ପରାୟଣ। ବ୍ରାହ୍ମଣ ଯେ କ୍ଷତ୍ରିୟ ବୈଶ୍ୟ ଆଦି କରି ଶ୍ରେଷ୍ଠ ବଂଶ ସମ୍ଭବେ ମାନେ ତପଚାରୀ ହୋଇଣ ଦେବୀ ଭକ୍ତ ପରାଣ ପୂର୍ଣ୍ଣ କରୁଥିବେ ସର୍ବଦା ଯଜ୍ଞ ଅନୁଷ୍ଠାନ। ଦେବୀଙ୍କର ଧ୍ୟାନରେ ହୋଇବ ତନ୍ମୟ। ଦେବୀ ମନ୍ତ୍ର ନିରନ୍ତର କରୁଥିବ ଜପ। ଶ୍ରୁତି ସ୍ମୃତି ପୁରାଣରେ ପାଇ ଦିବ୍ୟ ଜ୍ଞାନ ଧର୍ମଜ୍ଞ ବୋଲାଇବେ ଆହେ ଋଷିହୀନ। ଋତୁ ସ୍ନାତା ଭାରିଆ ସମୀପକୁ ଯିବେ। ଅଧର୍ମ ନ କରିବେ ଧର୍ମ ପୂର୍ଣ୍ଣ ହେବ। ତ୍ରେତାରେ 3 ପାଦ, ଦ୍ୱାପରେ 2 ପାଦ, କଳିଯୁଗେ ଧର୍ମ ଅଛି 1 ପାଦ। କଳି ଶେଷ ସମସ୍ତ ଲୋପ ହୋଇଯିବ। କଳିରେ ଅବତାର ହେବେ ବାସୁଦେବ। 7 ବାର ପ୍ରତିପଦାଦି 16 ତୀର୍ଥ, 12 ମାସରେ 6 ଋତୁ ଆହେ ଯତି। ଦୁଇ ପକ୍ଷ ଦୁଇଟି ଅନୟନ ସହିତ ଚାରି ଚାରି ପ୍ରହରେ ହୁଏ ଅହୋରାତ୍ର। 30 ଦିବସେ ମାସଟି ବୋଲାଇବ। ଏହିପରି 12 ମାସ ବରଷକୁ ହୁଏ। କାଳ ସଂଖ୍ୟା ବିଧାନ କ୍ରମେ ବିଶେଷ। ସେହି ବର୍ଷ ପଞ୍ଚବିଧି ଆହେ ବିଧି ଶିଷ୍ୟ। ଏହିପରି ବରଷ ଅତୀତ ହୋଇଲେ ହୁଏ ଚାରି ଯୁଗ ଜାଣ ମୁନି ଭଲେ। ନରଙ୍କର ସମ୍ପୂର୍ଣ୍ଣ ବର୍ଷ ହେଲା ମାତ୍ର, ସୁରଙ୍କର ହୁଏ ଏକ ଦିବାରାତ୍ର। ନିତ୍ୟ 160 ଯୁଗ ନରଙ୍କର ବିଗତ ହୋଇଲେଟି ଏହି ପରକାର। ଦେବତାମାନଙ୍କର ଏ ଯୁଗ ହୁଏ କାଳ ସଂଖ୍ୟା ପଣ୍ଡିତ ମାନଙ୍କ ମତେ। ସୁର ସ୍ମରଙ୍କ ପରିମାଣେ ଏକ ସ୍ଥିର ଯୁଗେ ଗୋଟିଏ ମନ୍ୱନ୍ତରେ ହୋଇ ସରାଗେ। ଗୋଟିଏ ମନ୍ୱନ୍ତରେ ଗୋଟିଏ ଇନ୍ଦ୍ରଙ୍କୁ ପରମାୟୁ ବୋଲି ନ ବୋଲାଏ ବିବେକ। ଏହିପରି 28 ଇନ୍ଦ୍ର ଗତ ହେଲା ହୋଇ ବ୍ରହ୍ମାଦୀଙ୍କ ଦିନ ରାତ୍ରି ଭଲେ। ଏହିପରି ବିହିଙ୍କର 800 ବରଷ ଗତ ହେଲା ହେ ବିସୁତ। ତାହାଙ୍କର ପତନ ହୁଅଇ ତତ୍କାଳ ସେଇ ଏକା ପ୍ରକୃତି ପ୍ରଳୟ କାଳ। ସେ କାଳରେ ଧରାଦେବୀ ହୁଅନ୍ତି ଅଦୃଶ୍ୟ, ଜଗତ ଜଳମୟ ବୁଡ଼ଇ ବିଶେଷ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୁର ଋଷିମାନେ ଜଗତରେ ଥିବାର ସବୁ ପ୍ରାଣୀଗଣେ ସତ୍ୟରୂପୀ ଚିନ୍ମୟ ଆତ୍ମାଙ୍କର ଲୀଳା ହୁଅନ୍ତି ପ୍ରକୃତି ଲୀଳା ମଧ୍ୟେ ଘେନି। ପ୍ରକୃତି କି ପ୍ରଳୟ ବୋଲାଏଟି ସେହି ପ୍ରକୃତି ଯେଣୁ ଲୀଳା ହୁଅନ୍ତିଟି ଯାଇ।
ମାୟାଯୁକ୍ତ ସେ ବ୍ରହ୍ମ ରୂପେ ପ୍ରକୃତି, ଏ ପ୍ରଳୟ କାଳଟି ନିମିଷେ ମାତ୍ର କି।